ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ ଭାଷା। ଏଥିରେ ପାଠ 16ରୁ ପାଠ 20 ଦେଖିବା। 1 ନମ୍ବରରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଦେଇଛି ପଥିକ, ଆମେ ଲେଖିବା ଏଠି ଘରେ ପଥିକ ଲେଖିବା, ପ ଥରସ୍କାର ଥି କ, ପଥିକ, ଏବଂ ତାକୁ ପଢ଼ିବା ମଧ୍ୟ। ତାପରେ ଦେଇଛି ଫାଟକ, ଏପଟେ ଲେଖିବା ଫାଟକ, ତାକୁ ମଧ୍ୟ ପଢ଼ିବା। ସେଗୁଡ଼ା ଦେଇଛି ଆଉ ଗୋଟେ ମୌଳିକ, ଲେଖିବା ମୌଳିକ। ତାପରେ ଦେଇଛି ପୌରାଣିକ, ଲେଖିବା ପୌରାଣିକ ଏବଂ ତାକୁ ମଧ୍ୟ ପଢ଼ିବା। ତାପରେ ଦେଇଛି 2ରେ କୋଠରୀରେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷର ଗୁଡ଼ିକୁ ନେଇ ନୂଆ ଶବ୍ଦ ଗଢ଼ି ତଳ କୋଠରୀରେ ଲେଖ। ଯେପରି ଦେଇଛି ମକା ଥାଳ, ହେଲା ହେଉଛି ମଥା। ଦେଇଛି ରସୁଣ ଥଳି, କ'ଣ ହେବ? ରଥ। ତାପରେ ସେଟା ଦେଇଛି ଫଳ ଗୁଡ଼, କ'ଣ ହେବ? ଫଗୁ। ସେଭଳିଆ ଦେଇଛି ମୌନ ଆଉ କାତ, ତାକୁ ଲେଖିବା, ତଳେ ଲେଖିବା ମୌକା। ତାପରେ ଦେଇଛି କରତ ଥାକ, ତାପରେ ଦେଇଛି କରତ ଥାକ, ଲେଖିବା କଥା। ତାପରେ ଦେଇଛି 3 ନମ୍ବରରେ କୋଠରୀର ଚିତ୍ର ଭିତରୁ ତୁମକୁ ଭଲ ଲାଗୁଥିବା ଛବି ଉପରେ ଗୋଲ ବୁଲାଅ ଓ ତାହାର ନାମ ଲେଖ। ଦେଇଛି ପେନସିଲ, ପେନସିଲକୁ ଗୋଲ ବୁଲେଇକି ଲେଖିବା ଏଠି ପେନସିଲ। ତାପରେ ଦେଇଛି ପେନ୍, ପେନ୍କୁ ଧର ଭଲ ଲାଗିଲା ପେନ୍ଟା, ଗୋଲ ବୁଲେଇକି ଲେଖିବା ଏଠି ପେନ୍। ଆଉ ଗୋଟେ ଧର ଭଲ ଲାଗିଲା ଫୁଲ, ଲେଖିବା ଫୁଲ। ତାପରେ ଦେଇଛି 4 ନମ୍ବରରେ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଦେଇଛି ଛାତ ଉପରେ କପୋତଟି ବସିଥିଲା। ତାପରେ ଖରେ ଦେଇଛି ସୌଦାମିନୀ କପୋତଟିକୁ ଖୁଦ ଦେଲା। ତାପରେ ଗରେ ଦେଇଛି କପୋତଟି ଖୁଦ ଖାଇ ଉଡ଼ିଗଲା। ଘରେ ଦେଇଛି ସୌଦାମିନୀ ତାଳି ମାରିଲା। ତାପରେ ଦେଖିବା ପାଠ 17ରେ 1 ନମ୍ବରରେ ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଦେଇଛି ଉଇ, ଲେଖିବା ଉଇ। ତାପରେ ଦେଇଛି ଆଇ, ଲେଖିବା ଆଇ ଏବଂ ତାକୁ ମଧ୍ୟ ପଢ଼ିବା ଆ ଦୀର୍ଘେଇ ଆଇ। ତାପରେ ଦେଇଛି ଉଣା, ସେଟା ପଢ଼ିବା ଉଣା। ତାପରେ ଦେଇଛି ପାଉଣା, ପଢ଼ିବା ଏବଂ ଲେଖିବା ପାଉଣା। ତାପରେ ଦେଇଛି ମନ ଉଣା, ଲେଖିବା ମ ନ ଉ ଣା, ମନ ଉଣା। 2 ନମ୍ବରରେ ଦେଇଛି ଚିତ୍ର ଦେଖି ତଳ କୋଠରୀରେ ତାହାର ନାମ ଲେଖ। ଏଟା ଦେଇଛି ଏ ଚିତ୍ରଟି କ'ଣ? ଆତ, ଲେଖିବା ଆତ। ତାପରେ ଦେଇଛି ଗାଈ, ତାପରେ ଦେଇଛି ଆଈ, ତାପରେ ଲେଖିବା ଆମେ କାଉ। ତାପରେ 3 ନମ୍ବର ଦେଇଛି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଦେଇଛି ଆଈ ଗାଈକୁ ଘାସ ଖାଇବାକୁ ଦେଲେ। ଖରେ ଦେଇଛି କାଉ ଉଡ଼ି ଉଡ଼ି ଆସି ଗାଈ ପିଠିରେ ବସିଲା। ଘରେ ଦେଇଛି ଉଷା ଛୁଟିରେ ଗାଁକୁ ବୁଲିବାକୁ ଗଲା। ଘରେ ଦେଇଛି ତାର ଭଉଣୀ ମନ ଉଣା କରି ଘରେ ରହିଲା। 4 ଦେଇଛି ବନ୍ଦିନୀ ଭିତରୁ ଠିକ୍ ଶବ୍ଦ ବାଛି ବାକ୍ୟ ପୂରଣ କର। ସକାଳୁ ଉଷା ପଡ଼ିଆକୁ ଡେସ୍ ଗଲା, ଖେଳିବାକୁ ଗଲା। ଖରେ ଦେଇଛି ଗଛ ଉପରେ ଡେସ୍ ବସିଥିଲା, କାଉ ବସିଥିଲା। ଘରେ ଦେଇଛି ସୋନାଲି ଓ ବୈଶାଳୀ ଡେସ୍ରେ ଗୟଳ ଦେଖିଲେ, ଚିଡ଼ିଆଖାନାରେ ଗୟଳ ଦେଖିଲେ। ଦେଖିବା ପାଠ 18ରେ 1 ନମ୍ବର ଦେଇଛି ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। 1 ନମ୍ବରରେ ଓଡ଼ିଶା, ତାପରେ ଲେଖିବା ସୈନିକ, ତାପରେ ଲେଖିବା ଶୌଚାଳୟ, ତାପରେ ଲେଖିବା ରଥ, ତାପରେ ଲେଖିବା କୋଉ, ତାପରେ ଲେଖିବା ଫଣା, ତାପରେ ଲେଖିବା ଗାଈ, ତାପରେ ଲେଖିବା ଉଷା, ତାପରେ ଲେଖିବା ଗୟଳ, ତାପରେ ଲେଖିବା ଉଣା। ତାପରେ ଦେଇଛି 2 ନମ୍ବରରେ ଶବ୍ଦ ଗୁଡ଼ିକୁ ପଢ଼। ଦେଇଛି ଶୀତ, ପୋଷାକ, ଓସାର, କୌରବ, ପୌଷ ମାସ, ଭିତ, ସୈନିକ, ତୁଷାର, ଗୌରବ, ଉପବାସ। ତାପରେ 3 ଦେଇଛି ସୂତ୍ର ଲିଖନ, ଲେଖିବା ଶୀତଳ, ଐରାବତ, ସୈନିକ, କୌଶଳ, ପୌଷ ମାସ। ଆଉ ଲେଖିବା ବନ୍ଧିକୂଳ, ସମୁଦ୍ର, ବର୍ଷା, କାର୍ତ୍ତିକ, ମନ୍ଦାକିନୀ। ଆଉ ଦେଇଛି 4 ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଦେଇଛି ଗୋଟେ ଓଜନ, ସେଭଳିଆ ଲେଖିବା ଶୟନ, ଆଉ ଲେଖିବା ନୟନ, ଆଉ ଲେଖିବା ଯୋଗାସନ, ଆଉ ଲେଖିବା। ତାପରେ ଲେଖିବା 5 ନମ୍ବରରେ ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦେଇଛି ମୋତେ ଡେସ୍ ଖାଇବାକୁ ଭଲ ଲାଗେ, ଉତ୍ତର ହେଉଛି ପଣସ ଖାଇବାକୁ ଭଲ ଲାଗେ। ଖରେ ଦେଇଛି ଗୟଳ ଡେସ୍ ଖାଇଲା, ଗୟଳ କୋଳଥ ଖାଇଲା। ଗରେ ଦେଇଛି ସୀମା ଡେସ୍ରେ ନଦୀ ପାର ହେଲା, ଉତ୍ତର ହେଉଛି ସୀମା ନୌକାରେ ନଦୀ ପାର ହେଲା। ତାପରେ ଦେଖିବା 19ରେ 1 ନମ୍ବରରେ ଦେଇଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଦେଇଛି ଋଣୀ, ପଢ଼ିବା ଋଣୀ, ମଧ୍ୟ ଲେଖିବା ତାକୁ ଋଣୀ। ତାପରେ ଦେଇଛି ଘୋଡ଼ଣୀ, ଲେଖିବା ଘୋଡ଼ଣୀ, ଘୋଡ଼ଣୀ। ତାପରେ ଦେଇଛି ଘଡ଼ଘଡ଼ି, ଘଡ଼ଘଡ଼ି। ତାପରେ ଦେଇଛି ଐରାବତ, ଲେଖିବା ଐରାବତ। ତାପରେ ଦେଇଛି 2 ନମ୍ବରରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଲେଖିବା ଗୋଟେ ଋଷି, ଆଉ ଗୋଟେ ଲେଖିବା କର, ଆଉ ଗୋଟେ ଲେଖିବା ଘିଅ, ବାଡ଼, ଆଉ ଗୋଟେ ଲେଖିବା ଘର, ଆଉ ଗୋଟେ ଲେଖିବା ରାତି, ଆଉ ଗୋଟେ ଲେଖିବା ବାସି, ଆଉ ଗୋଟେ ଲେଖିବା ଋଣ, ଆଉ ଲେଖିବା ଆସି। ତାପରେ ଦେଇଛି 3 ନମ୍ବରରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟ ପୂରଣ କର। କରେ ଦେଇଛି କ୍ଷୀରରୁ ଡେସ୍ ତିଆରି ହୁଏ, ଉତ୍ତର ହେଉଛି ଘିଅ। ଖରେ ଦେଇଛି ପଶମ ପୋଷାକ ଡେସ୍ ଋତୁରେ ପିନ୍ଧାଯାଏ, ଉତ୍ତର ହେଉଛି ଶୀତ। ଘରେ ଦେଇଛି ଐରାବତ ଏକ ଡେସ୍ର ନାମ, ଉତ୍ତର ହେଉଛି ହାତୀର ନାମ। 4 ଦେଇଛି ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ପଢ଼ିବା। କରେ ଦେଇଛି, ଶୀତ ଋତୁରେ ଘନ କୁହୁଡ଼ି ଆସେ। ଖରେ ରାସ୍ତାଘାଟ ଅନ୍ଧାରୁଆ ଦେଖାଯାଏ। ଗରେ ଐର ଖାରବେଳ ଜଣେ ବଡ଼ ରାଜା ଥିଲେ। ଘରେ ଦେଇଛି, ସେ ପ୍ରଜାମାନଙ୍କୁ ଖୁବ୍ ଭଲ ପାଉଥିଲେ। ଉଁରେ ପୂର୍ବେ ଋଷିମାନେ ବଣରେ ରହୁଥିଲେ। ଚରେ ସେମାନେ ବଣର ଫଳମୂଳ ଖାଉଥିଲେ। ତାପରେ ଦେଖିବା ପାଠ 20ରେ 1ରେ ଦେଇଛି, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଲେଖିବା ଔଷଧ, ତାପରେ ଲେଖିବା କ୍ଷମାଶୀଳ, ତାପରେ ଲେଖିବା କ୍ଷମାନିଧି, ତାପରେ ଲେଖିବା ଯବଧାନ। ତାପରେ ଦେଇଛି 2ରେ ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଯେପରି ଅକ୍ଷର ସେଇଭଳି ଆମେ ଲେଖିବା ଔଷଧ, ଆଉ ଲେଖିବା ଯଶ, ଆଉ ଲେଖିବା ଯୁବକ, ଲେଖିବା ରଚ, ଆଉ ଲେଖିବା ଯମ। ତାପରେ ଦେଇଛି 3 ନମ୍ବରରେ ଅଲଗା ଶବ୍ଦଟିକୁ ବାଛି ଲେଖ। ଲେଖିବା ଜ, ତାପରେ ଖରେ ଦେଇଛି, ଖରେ ଲେଖିବା ହେଉଛି ଔଷଧ। ତାପରେ ଗରେ ଦେଇଛି ଲେଖିବା କ୍ଷୀର। ତାପରେ 4 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ ଦେଇଛି, ଯମୁନାର ଦେହ ଭଲ ନାହିଁ। ଖରେ ସେ ଔଷଧ ଖାଉଛି। ଗରେ ଅରକ୍ଷିତର ଅକ୍ଷର ସୁନ୍ଦର। ଘରେ ସେ ଭଲ ପାଠ ପଢ଼େ। ଓରେ କାହାର କ୍ଷତି କର ନାହିଁ। ଏବଂ ଭିଡ଼ିଓଟି ସରିଯାଇ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ରଚନା ଚାହୁଁଛନ୍ତି କି ଏସେ ଚାହୁଁଛନ୍ତି କି କେଉଁ କାର୍ଯ୍ୟ ପୁସ୍ତିକା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।